ସବସିଡି?
1.5 ଲକ୍ଷ। ଫୁଲି ସେନ୍ସର ସିଷ୍ଟମ୍ ଗାଡ଼ି।
ଆଜ୍ଞା।
6 ଇୟର୍ ୱାରେଣ୍ଟି ରହୁଛି। ତେଲ କମ୍ ଖାଇବ, କାମ ଅଧିକା କରିବ।
ଆପଣ ମୋବାଇଲରେ ଦେଖିପାରିବେ, ଆପ୍ଲିକେସନ୍ ଥ୍ରୁରେ ଦେଖିପାରିବେ ସବୁ ଜିନିଷ କେମିତି କ'ଣ ୟୁଜ୍। ଟ୍ରାକ୍ଟର ମାର୍କେଟରେ ମାର୍କେଟ ନମ୍ବର ସେୟାରରେ କେଉଁଟା ନମ୍ବର ୱାନ୍ ଅଛି କହିବା ଦରକାର ପଡ଼ିବନି, ସମସ୍ତେ ଜାଣିଥିବେ। ନାଲି ଟ୍ରାକ୍ଟର ମନେ ରଖନ୍ତୁ, ମହିନ୍ଦ୍ରା ଟ୍ରାକ୍ଟର।
ମହିନ୍ଦ୍ରା ଟ୍ରାକ୍ଟର ହିଁ number one tractor.
Number one market share ବର୍ତ୍ତମାନ ଅଛି। ଆମେ ସେଇ ଷ୍ଟଲ୍ରେ ଆସିକି ପହଞ୍ଚାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ନୂଆ ଭିଡ଼ିଓକୁ। କୃଷି ମେଳା 2026 ବରମୁଣ୍ଡା ଗ୍ରାଉଣ୍ଡରେ ବର୍ତ୍ତମାନ ଆମେ ଅଛୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବେ। ଭାଇ, ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ହେଉଛି ଦ୍ୟୁମନ କୁମାର ମହାରଣା, ମହିନ୍ଦ୍ରା ଟ୍ରାକ୍ଟର ଏମ୍ପ୍ଲୟି।
ଆଉ 2026 ଆସିକି ପହଞ୍ଚିଲା, କେମିତି କ'ଣ ଲୋକଙ୍କ ରେସ୍ପନ୍ସ ଅଛି? ଆଉ ମହିନ୍ଦ୍ରା ତ ଲୋକଙ୍କ ବହୁତ ଡିମାଣ୍ଡ ଥାଏ।
ମହିନ୍ଦ୍ରା ତ ଆମ ମହିନ୍ଦ୍ରା ନମ୍ବର ୱାନ୍ ସବୁବେଳେ ରହେ। ମହିନ୍ଦ୍ରା ଲୋକମାନଙ୍କର ଡିମାଣ୍ଡ ବି ରହୁଛି। ଆମେ ଆଣିଛୁ ଗୋଟେ ଛୋଟ ମଡେଲ ଟ୍ରାକ୍ଟର, 40 HP tractor, compact engine.
ଔଜା ମଡେଲ ନା?
ଓଜା ମଡେଲ ମାନେ କମ୍ପାକ୍ଟ ଇଞ୍ଜିନ୍। ଏ ଛୋଟ ଛୋଟ ଚାଷୀମାନଙ୍କ ପାଇଁକି ଏଇଟା ବହୁତ ଭଲ କାମ ଦେଉଛି। ଏ ଫୁଲି ସେନ୍ସର ସିଷ୍ଟମ୍ ଗାଡ଼ି। ଆଉ ମାନେ ଗୋଟେ ଅପରେଟରକୁ ଚଲେଇବା ପାଇଁ ବହୁତ ସୁବିଧା ଏବଂ
ଛୋଟ ମୋଟ ଫାର୍ମ ହାଉସ୍ରେ ଭଲ କାମ ଦେବ।
ଫାର୍ମ ହାଉସ୍ରେ ବହୁତ ବେଶୀ କାମ କରିବ। ଫାର୍ମ ହାଉସ୍ ମାନଙ୍କ ବଢ଼ିଆ କାମ କରିବ ଇଏ।
କେତେ HP ଏଇଟା କହିଲେ?
ଏଇଟା 40 HPର ଟ୍ରାକ୍ଟର ଆମର।
ପିଟିଓ କେତେ ଅଛି?
ପିଟିଓ 540ରେ ଅଛି, ଆଉ ରିଭର୍ସ ଫରୱାର୍ଡ଼ ଗିୟର ଅଛି, ସିଙ୍ଗଲ ସିଙ୍ଗଲ ସେଟଲ ଗିୟର ସେଇ 4, 1, 2, 3, 4, 12ଟା ଫରୱାର୍ଡ଼, ତିନିଟା ରିଭର୍ସ।
ଗିୟର କେତେଟା ଅଛି?
ଆଉ ସିଙ୍ଗଲ ସଟଲ ଗିୟର ଅଛି, ମାନେ ଗୋଟିଏ ଗିୟର ସେ ଆଗକୁ ଯିବ, ଗୋଟିଏ ଗିୟର ପଛକୁ ଆସିପାରିବ।
କେତେ ସ୍ପିଡ଼ରେ ଯିବ?
ଏ ମ୍ୟାକ୍ସିମମ୍ 11ରୁ 12 କିଲୋମିଟର ସ୍ପିଡ଼ରେ ଯାଇପାରିବ।
ଆଉ ଆଟାଚମେଣ୍ଟ କ'ଣ କ'ଣ ଲଗେଇବ ଆ ଦେହରେ?
ଆ ଦେହରେ ଆପଣଙ୍କର ଆଟାଚମେଣ୍ଟ ରୋଟାଭେଟର ଲାଗିପାରିବ, ଡିଗର ଲାଗିପାରିବ, ଯେକୌଣସି କଲ୍ଟିଭେଟର ଲାଗିପାରିବ, ଯେକୌଣସି ଚାଷର ଇମ୍ପ୍ଲିମେଣ୍ଟ ଯେଉଁ ଛୋଟ ଛୋଟ ଚାଷୀଙ୍କର ଯେଉଁ ରିକ୍ୱାରମେଣ୍ଟ ସବୁ ଆ ଦେହରେ ଲାଗିପାରିବ।
ଆଉ ଆମର କ'ଣ ଫିଚର ଫଙ୍କସନ୍ ସବୁ କ'ଣ କ'ଣ ରହୁଛି ଭାଇ ଓଜାରେ?
ଓଜାରେ ଫିଚର ଫଙ୍କସନ୍ ଇଏ ହେଉଛି ଫୁଲି ଆମର ରୋବୋଟିକ୍ ସିଷ୍ଟମ୍, ମାନେ ସେନ୍ସର ସିଷ୍ଟମ୍ ଟ୍ରାକ୍ଟର। ଆପଣ ଯଦି ଅପରେଟ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଅପରେଟର ଆରାମରେ 8ରୁ 10 ଘଣ୍ଟା ଆକୁ ଚଲେଇ ପାରିବ। କେଉଁ ମାନେ କାରଣ ଆ ଦେହରେ ସେନ୍ସର ଦିଆଯାଇଥିଲା। ଆମେ ଯେତେବେଳେ ଚାଷ କରୁଛୁ, ଗୋଟେ ଅପରେଟର ଟ୍ରାକ୍ଟର ବାଁକୁ କାଟୁଛି, ବାଁ ଗୋଟେ ବ୍ରେକ୍ ଦବାଉଛି, ତାପରେ ଇମ୍ପ୍ଲିମେଣ୍ଟ ହାଇଡ୍ରୋଲିକ୍ ଟେକୁଛି। ଆ ଦେହରେ ସିଷ୍ଟମ୍ ଅଛି, ଆମେ ତାକୁ ସେଟିଂ କରିଦେଲେ, ଖାଲି ଷ୍ଟିୟରିଂ ବୁଲେଇ ଦେଲେ ଅଟୋମେଟିକ୍ ବ୍ରେକ୍ ଦବିଯିବ, ମାନେ ଇମ୍ପ୍ଲିମେଣ୍ଟ ତା ମନକୁ।
ୟୁଜର ଫ୍ରେଣ୍ଡଲି ପୁରା ଅଛି ନା?
ହଁ, କମ୍ପ୍ଲିଟ୍। ସେ ପୁଣି ସିଧା କରିଦେଲେ କମ୍ପ୍ଲିଟ୍ ସେ।
ପର୍ ଆୱାର ଭାଇ କେତେ ତେଲ ଖାଉଛି?
ଏ ମ୍ୟାକ୍ସିମମ୍ ଆମର 3.5 ଲିଟର, ମାନେ କାଦୁଅ ଚାଷରେ 3.5 ଲିଟର ମ୍ୟାକ୍ସିମମ୍।
3.5 ଲିଟର।
40 HPର ଟ୍ରାକ୍ଟର 3.5 ଲିଟର।
ଇଏ ଭାଇ ରେଟ୍ କେତେ ଅଛି?
ଏ ରେଟ୍ ଟିକେ ଆମର ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଧାର୍ଯ୍ୟ କରାଯାଏନି, ତଥାପି 7.5 ଲକ୍ଷ ଭଳିଆ ଇଏ ପଡ଼ିଯାଉଛି।
ସବସିଡି?
ଆ ଉପରେ ସବସିଡ଼ି ଆମେ ଆପ୍ରୁଭାଲ୍ କରିପାରିନୁ।
ହେଇନି ଏଇଟା ନା? ଆଉ ଓଜାର ଦେଖିପାରୁଥିବେ, 21 HP ନୁହେଁ, 40 HP ଅଛି। Auto PTO, powerful 3DI engine, auto implement lift, auto one side braking, creeper। ଆଉ ପୁରା ଆମର ଡିଜାଇନ୍ ଅଲଗା ପ୍ରକାର ରହିବ। ସିଏ ଆପଣ ଟିକେ ମେରୁନ୍ ରେଡ୍ କଲର୍ ରହିବ, ଏଇଟା ଟୋଟାଲି ବ୍ଲଡ୍ ରେଡ୍ କଲର୍ ଆପଣଙ୍କୁ ରହିବ। ଆଉ କେମିତି କ'ଣ ଫାଇନାନ୍ସ ହେବ ଭାଇ?
ଆ ଉପରେ ଫାଇନାନ୍ସ ଆମ ପାଖରେ ମହିନ୍ଦ୍ରା ଫାଇନାନ୍ସ ମେନଲି ଆମ ପାଖରେ ଅଛି। ଆଉ ସବୁ ପ୍ରକାର ଫାଇନାନ୍ସ ଅଛି, ମେନଲି ଆମର ମହିନ୍ଦ୍ରା ଫାଇନାନ୍ସକୁ ଡିପେଣ୍ଡ କରୁଛି।
ୱାରେଣ୍ଟି ଭାଇ କେତେ କ'ଣ ରହୁଛି?
ୱାରେଣ୍ଟି ଆ ଉପରେ 6 ବର୍ଷ ରହୁଛି।
6 ବର୍ଷ ରହୁଛି।
ଆଜ୍ଞା।
ଏବେ ହାଇଏଷ୍ଟ କେଉଁ ଟ୍ରାକ୍ଟରଟା ବେଶୀ ବିକ୍ରି ହେଉଛି?
ଏବେ ହାଏଷ୍ଟ ଆମର ଏ ମଡେଲ ଟ୍ରାକ୍ଟର 585, 585 ଟେକ୍ ପ୍ଲସ୍, ଏଇଗୁଟା ବେଶୀ ଚାଲିଛି।
585 DRE ଆପଣ ଦେଖିପାରୁଥିବେ ମଡ଼େଲ ଅଛି ବର୍ତ୍ତମାନ। ଏ କେତେ ଦିନ ଭାଇ ଲଞ୍ଚ ହେଇଛି?
ଇଏ ହେଇଗଲାଣି 2-3 ବର୍ଷ ହେଲାଣି ଲଞ୍ଚ ହେଲାଣି।
2-3 ବର୍ଷ।
ହଁ।
ଆଉ ଇଏ ଆମର କହିବା ଭାଇ, ଆର କ'ଣ ମାନେ ମେନ୍ କମ୍ପିଟିସନ୍ ପାଇଁ କ'ଣ ଭାଇ ବେଶୀ ସବୁଠୁ ଭଲ?
ଆ ଦେହରେ ଫିଚର୍ସ ଆ ଦେହରେ ବହୁତ ଭଲ ଦେଇଛି।
ଯେମିତିକି?
ଆ ଦେହରେ ଡିଜି ସେନ୍ସ ରହୁଛି, ରିଭର୍ସିବଲ୍ ପିଟିଓ ରହୁଛି, ମଲ୍ଟି ସ୍ପିଡ୍ ଗିୟର ରହୁଛି। ଆଉ ଆପଣଙ୍କର 6 ଇୟର୍ ୱାରେଣ୍ଟି ରହୁଛି। ୱାରେଣ୍ଟି ଏଇଟା 50 HPର ଟ୍ରାକ୍ଟର ଅଛି।
କେତେ HP ଏଇଟା? 50 HP। ଆମର କହିବା ପିଟିଓ କେତେ ଅଛି ଏଇଟା?
ପିଟିଓ 540ରେ ରହିବ।
540। ଆଉ ଆମର କହିବା ଯେଉଁ ଭାଇ ରୋଟାଭେଟର ଯେଉଁ ଇଏ, ସେଗୁଡ଼ା କେତେ ଟଙ୍କା ଆସିବ?
ରୋଟାଭେଟର ଆମର କଷ୍ଟିଂ ରହୁଛି ଲକ୍ଷେ 44, ଲକ୍ଷେ 44।
ଗାଡ଼ି ସାଙ୍ଗେ ନେଲେ ଟିକେ ଡିସକାଉଣ୍ଟ ହେବ?
ନାଇଁ, ଟ୍ରାକ୍ଟର ଅଲଗା ରହିବ, ମେସିନ୍ ଅଲଗା ରହିବ।
ନାଇଁ, ମୁଁ କହିଲି ଗାଡ଼ି ସାଙ୍ଗରେ ଯଦି କମ୍ବୋ କରିକି ନେବେ।
କମ୍ବୋ କରି ନେଲେ ସେ ଅଲଗା ରହିବ।
ଆଦେହରେ ମେନଲି ହାଇଲକ୍ ଟାୟାର ରହୁଛି, ଆଉ ରିଭର୍ସିବଲ୍ ପିଟିଓ ରହୁଛି, ଡିଜି ସେନ୍ସ ରହୁଛି, କମ୍ପ୍ଲିଟ୍ ଆମର।
ଆପଣ ମୋବାଇଲରେ ଦେଖିପାରିବେ, ଆପ୍ଲିକେସନ୍ ଥ୍ରୁରେ ଦେଖିପାରିବେ ସବୁ ଜିନିଷ କେମିତି କ'ଣ ୟୁଜ୍ ହେଉଛି।
ହଁ,
ଆଉ ଆପଣ ଗୋଟେ ଡିଜେଲର ଗୋଟେ ବଢ଼ିଆ ସିଷ୍ଟମ୍ ଅଛି, ଯଦି ଡିଜେଲରେ କୌଣସି ପାର୍ଟିକିଲ୍ ପଳେଇ ଆସେ କ'ଣ ସେ ଅଲଗା କରିଦେବ, ଯେଉଁ ଡଷ୍ଟ ଫଷ୍ଟ ପଳେଇ ଆସିଲେ କ'ଣ କରିବ ସେଇଟା ଅଲଗା ଅଲଗା କରିଦେବ।
ଡଷ୍ଟ ପଳେଇ ଆସେ। ଧରନ୍ତୁ କେଉଁଠି ଡ୍ରାଇଭର କେଉଁଠି ତେଲ ଚୋରି କରିଦେଲା, ସେ ଆପଣ ମୋବାଇଲ କି ଇଣ୍ଟିମେସନ୍ ପଠେଇଦେବ।
ଆଜ୍ଞା,
ଇଞ୍ଜିନରେ କୌଣସି ପ୍ରୋବ୍ଲେମ୍ ଆସିଲା, ସେ ଇଣ୍ଟିମେସନ୍ ପଠେଇଦେବ ମୋବାଇଲ କି।
ଇଏ ଭାଇ ରେଟ୍ କେତେ ଅଛି?
ଇଏ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଅଛି 10,70,000, 1.5 ଲକ୍ଷ ଅଛି।
ସବସିଡି? 1.5 ଲକ୍ଷ। ଆଉ ତଥାପି ଭାଇ ଫାଷ୍ଟ କେତେ ଆୱାର ସର୍ଭିସ୍ ହେବ?
ଇଏ ଫାଷ୍ଟ ସର୍ଭିସିଂ ଆମର ହେଉଛି 100 ଘଣ୍ଟାରେ। ତାର ପ୍ରତି ସର୍ଭିସ୍ ଇଣ୍ଟରଭାଲ୍ ହେଉଛି 400 ଘଣ୍ଟାରେ ଥରେ।
400 ଘଣ୍ଟାରେ।
ଯେଉଁଟା ନର୍ମାଲ ଗାଡ଼ି ଆମେ 250 300 ଘଣ୍ଟାରେ କରୁଥିଲେ, 400 ଘଣ୍ଟାରେ ଥରେ ସର୍ଭିସ୍ ଇଣ୍ଟରଭାଲ୍ ରହିବ।
ଆଉ ମହିନ୍ଦ୍ରା ଇଞ୍ଜିନ୍ ତ ଆପଣ ଜାଣିଥିବେ କେମିତିଆ କ'ଣ ରହୁଛି, ତ ଟପ୍ ନୋଚ୍।
ହଁ ଆଜ୍ଞା।
ଆଉ ଏଇଟା ସବୁଠୁ ବଡ଼ ଅଛି, ଏଇଟା ଭାଇ କେତେ ଦିନ ହବ?
ଇଏ ବି ଆମର ରହୁଛି, ମାନେ କ'ଣ କହିଲେ, ଡ୍ରାଏ ଏୟାର କ୍ଲିୟର ସିଷ୍ଟମ୍ ରହୁଛି।
ହଁ
ଡ୍ରାଏ ଏୟାର କ୍ଲିୟର ସିଷ୍ଟମ୍ ରହୁଛି, ତେଣୁକରି ଆଉ ତାର ୱାନ୍ ସାଇଡ଼୍ ଇଏ ରହୁଛି ଆମର ଫୋର୍ ହ୍ୱିଲ୍ ଡ୍ରାଇଭ୍ର ଯେଉଁ ରହୁଛି, ୱାନ୍ ସାଇଡ଼୍ ଜ୍ୟାକ୍ ରହୁଛି, ମାନେ ମେଣ୍ଟେନାନ୍ସ ଏକଦମ କମ୍
ଆଜ୍ଞା। ବ୍ୟାକ୍ରେ ଭାଇ ହିଡ଼ ଡେଇଁ ପଡ଼ିବ ବ୍ୟାକ୍ରେ?
ଜ୍ୟାକ୍ରେ। ଆଜ୍ଞା, ଫୋର୍ ହ୍ୱିଲ୍ ଅଛି ନା।
ଏଇଟା ଫୋର୍ ହ୍ୱିଲ୍ ଡ୍ରାଇଭ୍ ରହିବ। ଆଉ ଗୋଟେ ବଡ଼ ମଡ଼େଲ୍ ଅଛି, ଏଇଟା 605 ନା କେତେ ଅଛି?
ହଁ, 605, ଏଇଟା ବଡ଼ ଇଞ୍ଜିନ୍ଟା, 60 ଏଚ୍ପିର, 60 HP engine ଅଛି।
ହଁ, ଇଏ କେତେ HP ବାଲା? 60 HP। ଆଉ ସବୁଠୁ ହାଏଷ୍ଟ କେତେ HP ବାଲା ଅଛି?
ଆମ ପାଖରେ ତ 15 ଏଚ୍ପିରୁ ଆରମ୍ଭ କରି 70, 75, 100 HP ପର୍ଯ୍ୟନ୍ତ ଟ୍ରାକ୍ଟର ଅଛି, କିନ୍ତୁ ଓଡ଼ିଶା ମାର୍କେଟରେ ଏତିକି ପର୍ଯ୍ୟନ୍ତ ଆମେ।
ଇଏ ତଥାପି କେଉଁଠି କେଉଁଠି ଭାଇ ଚାଲୁଛି ବେଶୀ ଏଇ ମଡ଼େଲ୍?
ଏ ମଡ଼େଲ ଆମର ବେଶୀ ଏଇ କୋଷ୍ଟାଲରେ ଚାଲିଛି। ଆ ଦେହରେ ସବୁ ବଡ଼ ବଡ଼ ମାନେ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ଲଗାଉଛନ୍ତି।
କନଷ୍ଟ୍ରକ୍ସନ୍।
କନଷ୍ଟ୍ରକ୍ସନ୍ ହଉ, ଲୋଡ଼ର ହଉ କି ଆମର ପୋଷ୍ଟାଲ ଡିଗର ହଉ, ଏ ଯେଉଁ ସରି କ'ଣ ପୋଲ୍ ଇରିଗେସନ୍ ସିଷ୍ଟମ୍, ଇଏ କମ୍ପ୍ଲିଟ୍ ସିଙ୍ଗଲ ସଟଲ୍ ଗିୟର ଇଏ।
ହଁ, ଇଏ ଆମର କହିବା ଭାଇ କ'ଣ ଆମର ପ୍ରାଇସିଂ କେତେ ଆସିବ ଏଇଟା?
ଏ ପ୍ରାଇସିଂ, ଗଭର୍ଣ୍ଣମେଣ୍ଟ ପ୍ରାଇସିଂ ତ 13 ଲକ୍ଷ ସମଥିଙ୍ଗ ରହୁଛି। ଆ ପରେ 1.5 ଲକ୍ଷ ବି ସବସିଡ଼ି ରହୁଛି ଆଜ୍ଞା।
ଆଉ ଇଏ କେତେ ତେଲ ଖାଇବ ଭାଇ ପର ଆୱାର?
ତେଲ ପଡ଼ଲିଂ ଟାଇମ୍ରେ, କାଦୁଅ ଚାଷ ଯେଉଁ ଆମେ କହୁ, କାଦୁଅ ଚାଷରେ 5.5 ଲିଟରରୁ 6 ଲିଟର ମ୍ୟାକ୍ସିମମ୍।
ଆଜ୍ଞା,
ଇଏ CRD engine ଅଛି ଆଜ୍ଞା। ଆପଣ CRD engine ଯେଉଁଟା ଆଗରୁ 10 ବର୍ଷ ପୂର୍ବରୁ ଆମେ ସ୍କର୍ପିଓ ଇଏରେ ଲଗାଉଥିଲୁ, ବର୍ତ୍ତମାନ ଯେଉଁ ପଲ୍ୟୁସନ୍ ପାଇଁକି ଆ ଦେହରେ CRD engine ଆସିଯାଇଛି।
ଆପଣ ହେଭି ପାୱାର ରହିବ, ପାୱାର ଏଫିସିଏଣ୍ଟ ବି ଆପଣଙ୍କର ମିଳିବ। ତା ସାଙ୍ଗରେ ଆଉ ଗୋଟେ ଖାସ୍ କଥା ହେଉଛି, ଆପଣ ବଡି ଦେଖିପାରୁଥିବେ କେତେ ରୋବଷ୍ଟ ଦେଖାହେଉଛି, ଆଉ ଆକ୍ସିଲ୍ ବି ଦେଖିପାରୁଥିବେ କେତେ ଷ୍ଟ୍ରଙ୍ଗ ଅଛି ପୁରା।
ଆଜ୍ଞା।
ଇଏ ତଥାପି ଆମର କହିବା ଭାଇ ଏଇ ମଡ଼େଲ ଯଦି କଥା କହିବା, ବେଶୀ ମାନେ ଡିମାଣ୍ଡ କେମିତି କ'ଣ ରହୁଛି ଏଇ ମଡ଼େଲ
ଏ ମଡ଼େଲ ଡିମାଣ୍ଡ ରହୁଛି ବେସିକାଲି ଆମର କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ପାଇଁ।
କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟରେ? ତଥାପି ଯଦି ଭାଇ ଜଣେ ବୁକିଂ କରୁଛି, କେତେ ଦିନ ଭିତରେ ମିଳିଯିବ ପ୍ରଡ଼କ୍ଟ ତାକୁ?
ଆଉ ପ୍ରଡ଼କ୍ଟ ୱିଦିନ୍ 3 ଡେ ନହେଲେ 4 ଡେରେ ଦେଇଦେବୁ।
ଆଉ କେତେ ଆୱାର ସର୍ଭିସ୍ ହେବ ଫାଷ୍ଟ?
ଇଏ ସେଇଆ 100 ଘଣ୍ଟାରେ ଥରେ, ତା ପ୍ରତି 400 ଘଣ୍ଟା ଇଣ୍ଟରଭାଲରେ ଥରେ।
ସର୍ଭିସିଂ କଷ୍ଟ ଗୋଟେ କେତେ ପଡ଼ୁଛି?
କଷ୍ଟ 3500 4000 ପଡ଼ୁଛି ଆମକୁ ମ୍ୟାକ୍ସିମମ୍।
3500 4000। ଆଚ୍ଛା, ଆଉ ଆମର ଗୋଟେ କଥା କୁହନ୍ତୁ, ଆଫ୍ଟର ସେଲ୍ ସର୍ଭିସ୍ କେମିତି କ'ଣ ଅଛି?
ଆଫ୍ଟର ସେଲ୍ ମହିନ୍ଦ୍ରା ତ ଜାଣିଥିବେ, ମାନେ ରିସେଲ୍ ଭ୍ୟାଲୁ ରହୁଛି। ସେଲ୍ ସର୍ଭିସ୍ ଆମେ ଯେ 6 ବର୍ଷ ୱାରେଣ୍ଟି ଦେଉଛୁ, ମାନେ ଗାଡ଼ିର କ'ଣ ଗୋଟେ ଲଙ୍ଗଜିଭିଟି ପିରିୟଡ଼ ସରିଯାଉଛି 6 ବର୍ଷ ପରେ, ତାପରେ ବି ଆମେ ଆଉ ସର୍ଭିସ୍ ଦେବୁ। ଆମେ ଡୋର୍ ଷ୍ଟେପ୍ ସର୍ଭିସ୍ ବି ଦେଉଛୁ।
ଆଉ ଭାଇ ଆଉ ନୂଆ କେଉଁ କେଉଁ ମଡ଼େଲ ଆଗକୁ ଦେଖିବା ପାଇଁ ମିଳିବ ଭାଇ?
ଆଉ ଆମର ପାଖରେ ଅଛି 575 Evotech Plus two wheel drive, latest model ଆସିଛି।
ଆଜ୍ଞା।
475 Evotech Plus latest model, ମାନେ ଯେଉଁଟା କନଜମ୍ପସନ୍ କମ୍, ତେଲ କମ୍ ଖାଇବ, କାମ ଅଧିକା କରିବ।
ଏପଟେ ଆଉ ସାରା ବହୁତ ସାରା ଅଛି। ଏଗୁଡ଼ା ଭାଇ କେଉଁ ମେସିନ୍ ରହୁଛି?
ଇଏ ଆମର ରହୁଛି ସାର୍, ଇଏ ହେଉଛି ବେଲର।
ହଁ, ବେଲର ଭାଇ, ବେଲରରେ ସବସିଡ଼ି ମିଳୁଛି?
ବେଲର ମାନେ ହଁ, ବେଲରରେ ବି ସବସିଡ଼ି ରହୁଛି। ଇଏ ହେଉଛି ମାନେ ହାରଭେଷ୍ଟିଂ ପରେ,
ହଁ।
ଟ୍ରାକ୍ଟର ହାରଭେଷ୍ଟିଂ କରିସାରିଲେ, ଜମି ହାରଭେଷ୍ଟିଂ ପରେ ସେ ଯେଉଁ କୁଟା ଗୁଡ଼ା, ଷ୍ଟ୍ର ଗୁଡ଼ା ସବୁ ନଷ୍ଟ କରୁଛନ୍ତି, କିଏ ଜଳେଇ ଦେଉଥିଲେ, ଇଏ କରୁଥିଲେ, ତାକୁ ଆମେ ବେଲ୍ କରୁଛୁ। ମାନେ ନଷ୍ଟ ମାନେ ମୃତ୍ତିକାର ଯେମିତି କିଛି ଖରାପ ନ ହେବା ପାଇଁ, ଯେଉଁ ନିଆଁ ଲଗେଇ ଦେଲା ପରେ ଖରାପ ହେଇଯାଉଥିଲା, ଆମେ ତାକୁ ବେଲ୍ କରିବା ପାଇଁ।
ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ପ୍ରାଇସ୍ ରହିଯାଉଛି 3 ଲକ୍ଷ 20 ରହୁଛି ଆଜ୍ଞା।
ଆଉ ସବସିଡ଼ି ହେରିକା ବି ଆପଣ ମିଳିବ। ଆଉ ମହିନ୍ଦ୍ରା ପ୍ରଡ଼କ୍ଟ ଅଲରେଡ଼ି ଜାଣିଥିବେ, ଫାର୍ମିଂର ଗୋଟେ ବଡ଼ ନାଁ, ଜଣାଶୁଣା ନାଁ ଆପଣଙ୍କର।
ହଁ, ସବସିଡ଼ି ମିଳିବ।
ଏଇଟା ଭାଇ କ'ଣ ଅଛି?
ଇଏ ହେଉଛି ଆମର ଥ୍ରେସର, ପ୍ୟାଡି ଥ୍ରେସର।
ଥ୍ରେସର।
ଏଇଟା ଧାନ ଅମଳ ପାଇଁ।
ଇଏ ଭାଇ ଆର କେଉଁ ମଡ଼େଲଟା ବେଶୀ ବିକ୍ରି ହେଉଛି ଥ୍ରେସରଟା?
ଏଇ ଟୋକରି ମଡ଼େଲଟା ଆମର ବେଶୀ।
ଟୋକରି ମଡ଼େଲ।
ହଁ, ଟୋକରି ମଡ଼େଲ।
ଇଏ
ସେଇଟା ସିକ୍ସ ଫ୍ୟାନ୍ ସିଷ୍ଟମ୍ ଅଛି, ମାନେ ଇଏ 8 fan, 8 fan system ଆସିଗଲାଣି ଏବେ।
7ଟା ଫ୍ୟାନ୍ ଅଛି ନା? 8 fan. ଆଉ ଏବେ ଏଇଟା 7ଟା ଫ୍ୟାନ୍। ଇଏ ଭାଇ ରେଟ୍ କେତେ କ'ଣ ଅଛି?
ଇଏ ସେଇ 2 ଲକ୍ଷ 80।
ସବସିଡ଼ି କେତେ ଆସିବ?
ଲକ୍ଷେ 20।
ଲକ୍ଷେ 20। ଏଇଟା ଭାଇ କେଉଁ ମେସିନ୍ ଅଛି?
ଇଏ ହେଉଛି ଆମର କହନ୍ତି ଆମର ଯୋଉ ମୁଗ ବିରି ଇଏ କରିବା ପାଇଁ ହାରଭେଷ୍ଟର ଏଇଟା। ମୁଗ ବିରି।
ମୁଗ ବିରି ହାର୍ଭେଷ୍ଟିଂ ନା?
ହଁ, ମୁଗ ବିରି ହାରଭେଷ୍ଟିଂ ଏଇଟା ଆମର ଇଏ ଆର।
ଏଇଟା ଭାଇ କ'ଣ ଟ୍ରାକ୍ଟରରେ ଲାଗିବ?
ସବୁ ଯାହା ଲାଗି ସବୁ ଟ୍ରାକ୍ଟର ମାଉଣ୍ଟେଡ୍ ଆମର।
ଟ୍ରାକ୍ଟରରେ ଲାଗିବ।
ଟ୍ରାକ୍ଟର ମାଉଣ୍ଟେଡ୍ ଇମ୍ପ୍ଲିମେଣ୍ଟ ସବୁ।
ଆଉ ଏଇଟା ଭାଇ କ'ଣ କେମିତି ଅଛି?
ଏଇଟା ହେଉଛି ଆମର ଲେଜର ଲେଭଲର। ଜମିକି ସମତଳ କରିବା ପାଇଁ, ଯେମିତି ସମାନ ଭାଗରେ ପାଣି ଠିଆ ରହୁଥିବ, କୋଉଠି ଖାଲରେ ଅଧିକା ପାଣି ରହିବନି, କାହିଁକିନା କୋଉଠି ଖାଲରେ ପାଣି ରହିଗଲେ ଗଛ ଦବିଯିବ, ମରିଯିବ। ସମାନ ଜାଗାରେ ସମାନ କରିଦେବା ପାଇଁ ଆମର
ଏ ଭାଇ ରେଟ୍ କେମିତି କ'ଣ ଅଛି?
ଇଏ ପଡ଼ିଯାଉଛି ଆପଣ 2 ଲକ୍ଷ 80, ଆ ଉପରେ ବି ସବସିଡି ରହୁଛି।
ଆଉ ଏଇଟା ଗୋଟେ କ'ଣ ଅଛି ଭାଇ?
ଇଏ ହେଉଛି ମେଜ୍ର, ମେଜ୍ ମାନେ ମକା। ମକା ଅମଳ ମେସିନ୍ ଏଇଟା।
ମକା ଅମଳ ମେସିନ୍। ଏ ତଥାପି ଭାଇ କେତେ ତେଲ ଖାଇବ ଘଣ୍ଟାକୁ?
ଟ୍ରାକ୍ଟର ଆମର ତେଲ ଖାଇବ ସେଇ ନର୍ମାଲି 3 ଲିଟର, 3.5 ଲିଟର ଆମର।
ଆଉ ପାୱାରଫୁଲ୍ ଇଞ୍ଜିନ୍ ହେଇଥିଲେ ଟିକେ ଭଲସେ ଆଉ ଟିକେ କାମ କରିବ ନାଇଁ?
ଇଏ 30 HP engine ଉପରକୁ ଯେତେ ଲଗେଇ ପାରିବେ।
ଲଗେଇ ପାରିବେ।
30 HP ଇଞ୍ଜିନ୍ରେ ସବୁ କାମ କରିଯିବ।
ଇଏ ତ ଇଏ ରେଟ୍ କେତେ ଅଛି ଭାଇ?
35। ଇଏ ସେଇ 2.80 ମେଜ୍ର ସେମିତି ଆଉ।
ଆଉ ଆମେ ଥିଲୁ ମହିନ୍ଦ୍ରା ଷ୍ଟଲ୍। ଆଉ ସବୁ ପ୍ରଡ଼କ୍ଟ ଜାଣିଥିଲେ, ଆଉ ସବୁ ଡିଟେଲ୍ସ ଜାଣିବା ପାଇଁ ଅଲରେଡ଼ି ନମ୍ବର ଦେଇଛି, ଡିଲରସିପ୍ରୁ ଯାଇକି ଡିଟେଲ୍ସ ଆପଣ ବୁଝିପାରିବେ। ଆଉ ଆପଣଙ୍କୁ କେମିତି ଲାଗିଲା ପ୍ରଡ଼କ୍ଟ ମତାମତ ଦେବାକୁ ନ ଭୁଲିବେ। ଭାଇ ଆଉ ମୁଁ ରହିଲୁ ଆପଣ ମହିନ୍ଦ୍ରା ଷ୍ଟଲ୍ରୁ କୃଷି ମେଳା 2026ରୁ। ଆପଣ କମେଣ୍ଟ ଅପେକ୍ଷାରେ। ନମସ୍କାର।
ନମସ୍କାର।